ଟ୍ରକ୍କୁ ଧକ୍କା ଦେଲା ବିସ୍ଫୋରକ ଭର୍ତ୍ତି ପିକଅପ୍। ବିସ୍ଫୋରକ ଭର୍ତ୍ତି ଥିବା ଏକ ପିକଅପ୍ ଭ୍ୟାନ୍ ସୋର ଥାନା ତଳନଗର ନିକଟରେ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ରାତି 11ଟାରେ ବିସ୍ଫୋରକ ସାମଗ୍ରୀ ଜିଲଟିନ୍ ଭର୍ତ୍ତି ଥିବା OT 01 AEU 0917 number ବିଶିଷ୍ଟ ଏକ ପିକଅପ୍ ଭ୍ୟାନ୍ଟି ଭୁବନେଶ୍ୱରରୁ ସୋର ଅଭିମୁଖେ ଆସୁଥିଲା। ଏହି ସମୟରେ ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଖବର ପାଇ ଜାତୀୟ ରାଜପଥ ପେଟ୍ରୋଲିଂ ପୋଲିସ ଗାଡ଼ିଟିକୁ ଜବତ କରି ସୋର ଥାନାକୁ ନେଇଥିବା ବେଳେ ଏହାର ଚାଳକ ଫେରାର ହୋଇଯାଇଥିଲା। ଉକ୍ତ ବିସ୍ଫୋରକ ଗାଡ଼ିଟି ବାଗୁଡ଼ି ପଥର ଖାଦାନକୁ ଯାଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ବେଳେ ଏହି ବିସ୍ଫୋରକ ବ୍ୟବହାର କରି ମାଫିଆମାନେ ବନ୍ଦ ଥିବା ଖାଦାନରୁ କୋଟି କୋଟି ଟଙ୍କାର ପଥର ଲୁଟ୍ କରୁଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।